ରାହୁଲ ଗାନ୍ଧୀ ସବୁବେଳେ ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତାଙ୍କର ହାସ୍ୟାତ୍ମକ ବୟାନକୁ ନେଇ ତାଙ୍କୁ ପପୁ ବୋଲି ସମ୍ବୋଧନ କରାଯାଏ ତ କେତେବେଳେ ତାଙ୍କର ବିବାଦୀୟ ବୟାନକୁ ବିରୋଧୀମାନେ ଟାର୍ଗେଟ କରନ୍ତି। ତେବେ ଆଜି ଆମେ ରାହୁଲ ଗାନ୍ଧୀଙ୍କର ଏକ ବୟାନ ବିଷୟରେ କଥା ହେବା, ଯାହାକୁ ନେଇ ଚାରିଆଡ଼େ ବିବାଦ ଦେଖାଦେଇଛି ଏବଂ ଯାହାକୁ ନେଇ ଟାର୍ଗେଟରେ ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ ତାହା ରାଜନୈତିକ ମାହୋଲରେ ଭୂକମ୍ପ ସୃଷ୍ଟି କରିଛି। ନିକଟରେ ରାହୁଲ ଗାନ୍ଧୀ ଉତ୍ତର ଏବଂ ଦକ୍ଷିଣ ଭାରତର ଲୋକଙ୍କୁ ନେଇ ଏକ ବିଭ୍ରାନ୍ତକାରୀ ବୟାନ ଦେଇଛନ୍ତି, ଯାହାକୁ ନେଇ ସେ ଭାଜପାର ଟାର୍ଗେଟରେ ଆସିଛନ୍ତି ଏବଂ ବହୁ ବଡ଼ ବଡ଼ ନେତାଙ୍କ ଆକ୍ରୋଶରେ ଆସିଛନ୍ତି। ତେବେ କ'ଣ ସେ ବୟାନ ଏବଂ କ'ଣ କହି ଫସିଛନ୍ତି ରାହୁଲ ଗାନ୍ଧୀ, ଆସନ୍ତୁ ଜାଣିବା।
I fight the BJP. I fight the ideology of the RSS every single day. Every step I take, I'm telling you, every step I take, the BJP attacks me.
ଗତକାଲି ରାହୁଲ ଗାନ୍ଧୀ ନିର୍ବାଚନୀ ପ୍ରଚାର ଏବଂ ପ୍ରସାର ପାଇଁ କେରଳର ଥିରୁଭନନ୍ତପୁରମରେ ପହଞ୍ଚିଥିଲେ। ସେଠାରେ ସେ ଭାଷଣ ଦେବାବେଳେ କିଛି ଏମିତି ବୟାନ ଦେଇଥିଲେ ଯାହା ସମ୍ପୂର୍ଣ୍ଣ ଭାବେ ବିଭ୍ରାନ୍ତକାରୀ ଏବଂ ସେହି ବୟାନକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି ଏବଂ ରାଜନୈତିକ ମାହୋଲ ସରଗରମ କରିଛି। ତାଙ୍କର ସେହି ବୟାନକୁ ବିରୋଧୀ ବିଭାଜନକାରୀ ବୟାନ ବୋଲି କହିଛନ୍ତି, କାରଣ ସେଠାରେ ସେ ଉତ୍ତର ଏବଂ ଦକ୍ଷିଣ ଭାରତର ଲୋକଙ୍କୁ ନେଇ ଏକ ବୟାନ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି ଏବଂ ବିବାଦ ଥମିବାର ନାଁ ଧରୁନି।
For the first 15 years, I was a member of parliament in the north. So I had got used to a different type of politics. And for me, coming to Kerala was very refreshing because suddenly I found that people are interested in issues. And not just superficially, but going into detail in issues. And recently I was talking to some students in the United States and I said, I really enjoy going to Kerala and I really love going to Wayanad. It is not just the affection, because affection, of course, is there, but it is the way you do your politics. So for me, it has been a learning experience and a pleasure.
ରାହୁଲ ଗାନ୍ଧୀଙ୍କର ଏହି ବିବାଦୀୟ ବୟାନକୁ ନେଇ କଡ଼ା ନିନ୍ଦା କରିଛନ୍ତି ଭାଜପାର ବହୁ ବଡ଼ ବଡ଼ ନେତା ଏବଂ ଅନ୍ୟପଟେ ଟ୍ୱିଟର ଝଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହା ଆରମ୍ଭ ହୋଇଥିଲା ସ୍ମୃତି ଇରାନୀଙ୍କ ଠାରୁ। ତେବେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ବଡ଼ ବଡ଼ ନେତା ରାହୁଲଙ୍କର ଏହି ବିବାଦୀୟ ବୟାନକୁ ନେଇକି। ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କର ଏହି ବିବାଦୀୟ ବୟାନକୁ ନେଇ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, ରାହୁଲ ଜଣେ ଏହସାନ ଫରାମୋଶ, ଅର୍ଥାତ୍ ଉପକାରକୁ ଯେଉଁମାନେ ଭୁଲିଯାଆନ୍ତି ସେଇମାନଙ୍କ ମଧ୍ୟରୁ ରାହୁଲ ଅନ୍ୟତମ ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ଏହି ବିବାଦୀୟ ବୟାନକୁ ନେଇ ବିଜେପି ଅଧ୍ୟକ୍ଷ ଜେପି ନାଡା ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, କିଛି ଦିନ ପୂର୍ବରୁ ଉତ୍ତର ପୂର୍ବରେ ରାହୁଲ ଗାନ୍ଧୀ ଥିଲେ ଏବଂ ପଶ୍ଚିମ ଲୋକମାନଙ୍କୁ ସେ ନିନ୍ଦା କରୁଥିଲେ, ପଶ୍ଚିମ ଲୋକମାନଙ୍କ ବିରୋଧରେ, ପଶ୍ଚିମ ଭାରତର ଲୋକମାନଙ୍କ ବିରୋଧରେ ବିଷ ଓଗାଳୁଥିଲେ। ବର୍ତ୍ତମାନ ସେ ଦକ୍ଷିଣରେ ଠିଆ ହୋଇ ଉତ୍ତର ଭାରତ ଲୋକଙ୍କୁ ନିନ୍ଦା କରିଛନ୍ତି ଏବଂ ତାଙ୍କର ଏହି ବିବାଦୀୟ ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନାଡା। ସେଭଳି ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ରାହୁଲ ଗାନ୍ଧୀଙ୍କର ଏହି ବିବାଦୀୟ ବୟାନକୁ ନେଇ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, ଶ୍ରୀମାନ ରାହୁଲ ଗାନ୍ଧୀ, କେରଳଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥଳୀ ଉତ୍ତରପ୍ରଦେଶର ଲୋକମାନେ ଆପଣଙ୍କୁ ଠିକ୍ ଭାବେ ବୁଝିଗଲେଣି। ଆପଣଙ୍କର ଏଇ ଯେଉଁ ବିଭାଜନକାରୀ ରାଜନୀତି ଆପଣଙ୍କର ରାଜନୈତିକ ସଂସ୍କାର ଅଟେ, କିନ୍ତୁ ଆମେ ଉତ୍ତର ଏବଂ ଦକ୍ଷିଣ ନୁହେଁ, ଭାରତ ମାତାକୁ ନିଜ ମା ବୋଲି ବିବେଚନା କରୁଛୁ ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି ରାହୁଲ ଗାନ୍ଧୀଙ୍କର ଏହି ବିଭାଜନକାରୀ ବୟାନକୁ। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏହି ବିଭାଜନକାରୀ ବୟାନକୁ କଂଗ୍ରେସ କିଭଳି ଘଣ୍ଟ ଘୋଡ଼ାଉଛି।